ଗୁଜରାଟ ସୁରତରେ ଦିଲ୍ଲୀ ବୁରାରୀ ଭଳି କାଣ୍ଡ। ବନ୍ଦ ଘରୁ ମିଳିଲା 3 ଶିଶୁଙ୍କ ସହିତ ଗୋଟିଏ ପରିବାର 7 ଜଣଙ୍କର ମୃତଦେହ। ସାରା ଅଞ୍ଚଳରେ ଚାଞ୍ଚଲ୍ୟ। ଋଣ ଭାରରୁ ସମସ୍ତଙ୍କୁ ବିଷ ଦେଇ ଘର ମୁଖିଆ ଝୁଲି ପଡ଼ିଥିବାର ସନ୍ଦେହ। ଛାନଭିନ ଏବେ କରୁଛି ପୋଲିସ। ଦର୍ଶନ ହିରାନନ୍ଦାନୀଙ୍କୁ ସାଂସଦ ୟୁଜର ଆଇଡି ଆଉ ପାସୱାର୍ଡ ଦେଇଥିବା ମାନିଲେ ମହୁଆ ମୋଇତ୍ର। ଜାତୀୟ ଗଣମାଧ୍ୟମର ପ୍ରକାଶିତ ଖବରରୁ ସୂଚନା, ହେଲେ ଲାଞ୍ଚ ଅଭିଯୋଗକୁ ଖଣ୍ଡନ। ସେପଟେ 2 ତାରିଖ ସୁଦ୍ଧା ହାଜର ପାଇଁ ଏଥିକ୍ସ କମିଟିର ନିର୍ଦ୍ଦେଶ। ଓଲିଉଡ କଳିରେ ନେତାଙ୍କର ଏଣ୍ଟ୍ରି ପରେ ଘନେଇଲା ବିବାଦ। ନରସିଂହଙ୍କର ଓଡ଼ିଶା ଦୁଇ ଭାଗ ଚେତାବନୀକୁ ନେଇ ହଇଚଇ। ରାଜନୀତି ନ ପୁରାଇବାକୁ ଅଭିନେତାଙ୍କର ନିବେଦନ। ଏପଟେ ଘର କଥା ଘରେ ସମାଧାନ ହେବ କହିଲେ କୁନା ତ୍ରିପାଠୀ। ଆଗରୁ କେଉଁଠି ଥିଲେ ବୋଲି ମନୋଜଙ୍କ ପ୍ରଶ୍ନ। ନିଲାମ ହେଲା ବାହାନଗା ଟ୍ରେନ୍ ଟ୍ରାଜେଡିର ମୂକ ସାକ୍ଷୀ। ଦୁର୍ଘଟଣାର 5 ମାସ ପରେ କରମଣ୍ଡଳ ଏକ୍ସପ୍ରେସର କ୍ଷତିଗ୍ରସ୍ତ ବଗିକୁ କାଟି ହଟାଯିବାର ପ୍ରକ୍ରିୟା ଆରମ୍ଭ। ଭୟାନକ ସ୍ମୃତିକୁ ତାଜା କରୁଛି ବଗିରେ ରହିଯାଇଥିବା କାହା ଚପଲ ତ କାହା ପାନିଆ ଆଉ ଟୁଥବ୍ରଶ। 10,000 ଟଙ୍କାର ଚୋରି ଏତଲା, ହେଲେ ପୋଲିସ ନଗଦ 26 ଲକ୍ଷ ଟଙ୍କା ଫେରାଇବା ସହିତ ଠାବ କଲା ଆହୁରି 10 ଲକ୍ଷର ଫିକ୍ସ ଡିପୋଜିଟ୍। ସନ୍ଦେହ ଘେରରେ ଅଭିଯୋଗକାରୀ। ରାଜଧାନୀରୁ ଚୋରି ଘଟଣାର ରୋଚକ କାହାଣୀକୁ ନେଇ ଦେଖିବା ବିଶେଷ ରିପୋର୍ଟ। ମୋ ମାଟି ମୋ ଦେଶ ଅଭିଯାନରେ ଅମୃତ କଳସ ଧରି ଦିଲ୍ଲୀ ମୁହାଁ ବିଜେପିର 630 କାର୍ଯ୍ୟକର୍ତ୍ତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତାଙ୍କର ଉପସ୍ଥିତିରେ ଟ୍ରେନ୍ ଯାତ୍ରାର ଶୁଭାରମ୍ଭ। 31ରେ ପିଏମ୍ ମୋଦିଙ୍କ ଦ୍ୱାରା ଅମୃତ ବାଟିକା ସ୍ଥାପନ କାର୍ଯ୍ୟକ୍ରମ। ଏବଂ ଗ୍ରହଣ ପାଇଁ ସଅଳ ସରିଲା କୁଆଁର ପୁନେଇ ପୂଜା। ଚନ୍ଦ୍ରମାକୁ ନ ଦେଖି ଏଥର ଦିନରେ ଆଞ୍ଜୁଳି ଟେକିଲେ କୁମାରୀ। ଆଗୁଆ ବି ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା। ରାତି 1:05ରୁ 2:22 ଯାଏଁ ଲାଗୁଛି ଆଂଶିକ ଗ୍ରହଣ।